ଆଜି ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ ପ୍ରକାରେ ଜିଲ୍ଲା କଂଗ୍ରେସ କମିଟିର ସହଯୋଗରେ ଆଦିବାସୀ କଂଗ୍ରେସ, ଦଳିତ କଂଗ୍ରେସ ଓ ମାଇନରିଟି ବିଭାଗ ଆଜି 2 ଘଣ୍ଟା ଧରି ସତ୍ୟାଗ୍ରହ କରିଛି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ। ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଅବିଚାର ଓ ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଦଣ୍ଡାଦେଶର ବିରୁଦ୍ଧରେ ଆଜି ଇଏ ସତ୍ୟାଗ୍ରହ କରାଯାଇଛି। ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ ଯେଉଁ ତାନାଶାହୀ ଶାସନ ଚାଲିଛି, ସେ ତାନାଶାହୀ ଶାସନ ବିରୁଦ୍ଧରେ ଆଜି ସାରା ଭାରତବର୍ଷର ଜାତୀୟ କଂଗ୍ରେସ ଭାରତବର୍ଷରେ ତାଙ୍କର ଆନ୍ଦୋଳନ ଆରମ୍ଭ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏ କାୟର ପ୍ରଧାନମନ୍ତ୍ରୀ ଏ ଦେଶରୁ ହଟି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଗଣତନ୍ତ୍ରକୁ ଯେଉଁ ହାତ ବାରିସି କରିଥିବା ପ୍ରଧାନମନ୍ତ୍ରୀ ହଟି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଭାରତବର୍ଷରେ ଜାତୀୟ କଂଗ୍ରେସ ଦଳରେ ଆନ୍ଦୋଳନ ଚାଲୁ ରହିବ। ଆଜି ଜିଲ୍ଲା କଂଗ୍ରେସ କମିଟି ଆଜି ତିନି ଗୋଟି କାର୍ଯ୍ୟକ୍ରମ କଲା ପରେ ଆଜି ଚତୁର୍ଥ କାର୍ଯ୍ୟକ୍ରମରେ ପହଞ୍ଚିଛି ଏବଂ ଆସନ୍ତା ଦିନରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ଚାଲୁ ହେବ।
ଆଜି ଦେଖନ୍ତୁ, ସାରା ଭାରତରେ ଯେଉଁ ରାହୁଲ ଗାନ୍ଧୀ ବିରୁଦ୍ଧରେ ଯେଉଁ ଘୋର ଅନ୍ୟାୟ କରିଛନ୍ତି ନରେନ୍ଦ୍ର ମୋଦି ସରକାର, ଆଉ ଏହାର ସତ୍ୟାଗ୍ରହରେ ଦୁର୍ନୀତି କରିଛନ୍ତି, ତାର ପାଇଁ ବୋଲିକିରି ଆଜି SC, ST, minority, OBC ସମସ୍ତେ ମିଶିକିରି ଆଜି ଆମେ ଏଇ ନବରଙ୍ଗପୁର ଜିଲ୍ଲାରେ ଡାକରା ଦେଇଛେ। ଆଉ ଆଗାମୀ ଦିନରେ କେମିତି ୟାଙ୍କ ରାହୁଲ ଗାନ୍ଧୀର ପଦକୁ କେମିତି ରଦ୍ଦ କରିଛନ୍ତି, ତାକୁ ନ୍ୟାୟ କେମିତି ଦେବେ, ସେ ପ୍ରତିରୋଧରେ ଆମେ ସମସ୍ତେ ସବୁ ବର୍ଗର ଜାତିର ଲୋକ ଆମେ ଏକଜୁଟ ହେଇକିରି ନାରା ଦେଇଛେ। ଏଇଠିକାରେ ଯେଉଁମାନେ କଣ୍ଠରୋଧ କରିବା ପାଇଁ ଭିଡ଼ିଛନ୍ତି, ସେମାନଙ୍କୁ କେମିତି ଆମେ କଂଗ୍ରେସ ତରଫରୁ ଆଗାମୀ ଦିନରେ କେମିତି ଆମେ ତାଙ୍କର ପଦକୁ ଜୟଯୁକ୍ତ କରାଇବା, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏଇ ସତ୍ୟାଗ୍ରହରେ ଉପସ୍ଥାପନ କରିଛେ।
ଆମର କଂଗ୍ରେସର ଯୁବ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଯେଉଁ ପଦ ସଦସ୍ୟତା ଯେଉଁ ହରେଇଛନ୍ତି, ଯେଉଁଟାକି ଆମର ଏଇ ଯେଉଁ ନରେନ୍ଦ୍ର ମୋଦି ଏହାକୁ ଅନ୍ୟାୟ ଭାବରେ ତାକୁ ଯେଉଁ ଖାରଜ କରିଛନ୍ତି, ଯେଉଁଟାକି ପଦରୁ ଯେଉଁ ଇଏ କରିକିରି ଯେଉଁ ସମସ୍ୟା ଯେଉଁ କରିଦେଇଛନ୍ତି, ଯେଉଁଥିପାଇଁ କି ଆମେ ଆଜି ସତ୍ୟାଗ୍ରହ କରୁଛୁ ନବରଙ୍ଗପୁର ଜିଲ୍ଲାରେ। ଏଇ ଯେ ଦେଖନ୍ତୁ, ଆମର ଏଇ ଯେଉଁ ମୋଦି ସରକାର ଅନ୍ୟାୟ ଭାବରେ ଯେଉଁଟାକି ସାମ୍ବିଧାନିକ ନିୟମକୁ ମଧ୍ୟ ବେଖାତିର କରିକିରି, ଯାହାକି ଗଣତନ୍ତ୍ରକୁ ନଷ୍ଟ କରିକିରି, ଗଣତନ୍ତ୍ରରେ ଯାହା ଯେଉଁ ଅଧିକାର ଅଛି ସେ ଅଧିକାରକୁ ମଧ୍ୟ ଆଜି ଛିନିକିରି ଯାହା ଯେଉଁ ଟାଇପ୍ର ଚଲେଇଛି ଏକ ଛତ୍ରବାଦ, ତାକୁ ଆମେ କଡ଼ା ନିନ୍ଦା କରୁଛୁ। ଆଉ ଏଇ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଆଉ ହାତ ସେ ହାତ ଯୋଡ଼ ଯେଉଁ କାର୍ଯ୍ୟକ୍ରମ କଲେ, ସେଥିରେ ଭାରତବର୍ଷରେ ଅନେକ ପ୍ରକାର ଲୋକ, କମ୍ୟୁନିଟିର ଲୋକ ଜନସମର୍ଥନ ଦିନକୁ ଦିନ ବଢ଼ିକିରି ଚାଲିଲା। ଏହାର ପ୍ରତିବାଦରେ ସେ ସହି ନପାରି ନରେନ୍ଦ୍ର ମୋଦି ଆମର ନେତାଙ୍କ ଉପରେ ବିଭିନ୍ନ ଯେଉଁ ଲାଞ୍ଛନା କରୁଛନ୍ତି, ଆଉ ଆମର ଲୋକଙ୍କ ଯେଉଁ ନେତାମାନଙ୍କ ଉପରେ ଯେଉଁ ED, CBI, crime branch ଲଗେଇ ଯେଉଁ ଦବାଇ ଦେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାକୁ ଆମେ କଦାପି ଗ୍ରହଣ କରିବୁ ନାହିଁ। ଏଇଭଳିଆ ଯେଉଁ ତାନାଶାହୀ ଶାସନ ଯେଉଁ ଚଲେଇଛି, ତାକୁ ଆମେ କଡ଼ା ନିନ୍ଦା କରୁଛୁ। ଆଉ ସରକାରକୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ସଭ୍ୟ ପଦ ରଦ୍ଦକୁ ତୁରନ୍ତ ଆପସ କରନ୍ତୁ, ନିଅନ୍ତୁ, ଆଉ ତାଙ୍କୁ ପୁଣି ଥରେ ଆମର ଜନତାଙ୍କର ଆୱାଜକୁ ସଂସଦରେ ଉଠାଇବା ପାଇଁ ଯେଉଁ ଅଧିକାର ଅଛି ସେ ଅଧିକାରରେ ସାମିଲ କରନ୍ତୁ। ନହେଲେ ଆମେ ପୁରା ଦେଶ ସାରା ଗାଁରୁ ସହର ପର୍ଯ୍ୟନ୍ତ ଆମେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଆଜି ସମଗ୍ର ଭାରତବର୍ଷରେ ଜାତୀୟ କଂଗ୍ରେସଙ୍କ ନେତୃତ୍ୱରେ ଡାକରାରେ ସମଗ୍ର ଜିଲ୍ଲା ହେଡ଼କ୍ୱାର୍ଟରରେ ରାହୁଲ ଗାନ୍ଧୀଙ୍କ ଯେଉଁ ପ୍ରକାର ନିଶ୍ଚିତ ଭାବରେ ଅବହେଳା କରାଯାଇଛି, ତାଙ୍କର ଯେଉଁ ପ୍ରକାର ବଞ୍ଚିତ କରାଯାଇଛି ଯେଉଁ ସାଂସଦୀୟ ବ୍ୟବସ୍ଥାରୁ, ସେଇ ପ୍ରତିବାଦରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଗାନ୍ଧୀ ମାର୍ଗ ତଳେ ଆମେ ପ୍ରତିବାଦକୁ ଜଣାଉଛୁ ଯେ ଆଗାମୀ ଦିନରେ କୌଣସି ନେତାକୁ ଏମିତି ଅପମାନ ନ କରାଯାଉ ଆଉ ସାମ୍ବିଧାନିକ ପଦରୁ ଯେମିତି ବହିଷ୍କୃତ ନ କରାଯିବ, ସେ ବ୍ୟବସ୍ଥା କରିବା ବୋଲିକିରି ଆମ ରାଷ୍ଟ୍ରପତିଙ୍କୁ ଆଜି ଏ ପ୍ରତିବାଦ ମାଧ୍ୟମରେ ଆମେ ଜଣାଉଛୁ। ଯେହେତୁ ଯେ ଜନପ୍ରତିନିଧି କୌଣସି ପ୍ରକାର ଭାଷା ତାତ୍ସଲ୍ୟ ଦେଇ ଜେଲ ଜରିମାନା କରୁଛନ୍ତି, ସେଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିବାଦ କରିକରି ଆଜି ସବୁ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଏଠାରେ ବସି ପ୍ରତିବାଦ ଜଣାଉଛୁ।
ଆମେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଗାନ୍ଧୀ ଛକ ପାଖରେ ଯେଉଁ ସତ୍ୟାଗ୍ରହରେ ବସିଛୁ ମହାତ୍ମା ଗାନ୍ଧୀଙ୍କ ନିକଟରେ, ଯେଉଁ ତାନାଶାହୀ ସରକାର ମୋଦି ସରକାର ବିରୁଦ୍ଧରେ, ଆପଣ ସବୁ ଜାଣିଛନ୍ତି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ହେଲା, ସେ କେଉଁ ଗୁରୁତର ଅପରାଧ କରିଦେଇଥିଲେ ତାଙ୍କର ସଭ୍ୟ ପଦ ରଦ୍ଦ ହେବ।
ତାକୁ କୋର୍ଟ 2 ବର୍ଷ ଜେଲ୍ ଶୁଣାଇ ଦେବ, ତାପରେ ସାଙ୍ଗେ ସାଙ୍ଗେ ଘର ଖାଲି କରିବା ପାଇଁ ଯେଉଁ ନୋଟିସ୍ ଦେବ, ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ଆମେ ଇ ଲଢ଼ାଇ ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ହେଉନାହିଁ, କୋର୍ଟ ରାୟ ଦେଉନାହିଁ, ସେ ପର୍ଯ୍ୟନ୍ତ ଆମର ଲଢ଼ାଇ ଗାଁ ଗାଁରେ, ପଲ୍ଲୀ ପଲ୍ଲୀରେ, ସାହି ସାହିରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ତହସିଲରେ ଆମେ ଲଢ଼େଇ କରିବା ପାଇଁ ସଂକଳ୍ପବଦ୍ଧ। କଂଗ୍ରେସ ମରିଯିବ ସିନା କେବେ ପଛଘୁଞ୍ଚା ଦେବ ନାହିଁ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତକେ। ରଘୁକୁଲ ରୀତି ସଦା ଚାଲିଯାଇ, ପ୍ରାଣ ଯାଏ ପର ବଚନ ନା ଯାଇ। ଆମର ଲଢ଼ାଇ ଆଜିଠୁ ଆରମ୍ଭ ହେଲା। ଯେତେ ଦିନ ପର୍ଯ୍ୟନ୍ତ AICC PCCର ନିର୍ଦ୍ଦେଶ ହେବ, ଆମର ଲଢ଼ାଇ ଯେତେ ଖରା ହଉ, ଯେତେ ବର୍ଷା ହଉ, ଯେତେ ପାଣି ହଉ, ଯେତେ ପବନ ହଉ, କଂଗ୍ରେସ କର୍ମୀ ସଜାଗ ଅଛନ୍ତି। ଏ ତାନାଶାହୀ ସରକାରକୁ ଯେବେ ପର୍ଯ୍ୟନ୍ତ ହଟା ନଯିବ, ଆମର ସଂଗ୍ରାମ ଜାରି ରହିବ।
ଉଦ୍ଦେଶ୍ୟ ହେଲା, ସାରା ଭାରତରେ ଯେଉଁ ବିଜେପି ସରକାର ବା ନରେନ୍ଦ୍ର ମୋଦି ଆଜି ଯେଉଁ ରାହୁଲ ଗାନ୍ଧୀକୁ, ତାର କୌଣସି ଭୁଲ ନାହିଁ, ମାତ୍ର ସିଏ ଆଜି ରାହୁଲ ଗାନ୍ଧୀକୁ ଅପମାନ ଦେଇକରି ରାହୁଲ ଗାନ୍ଧୀଙ୍କର ଯେଉଁ ସଂସଦ ପଦ ରଦ୍ଦ କରିବା ପାଇଁ ବୋଲିକରି ଆଜି ଇଏ କରିଛନ୍ତି। ସେଇଟା ପାଇଁ ଆମେ ସମସ୍ତେ ଆଜି ତାକୁ ରାହୁଲ ଗାନ୍ଧୀକୁ ଯେଉଁ ଜେଲ୍ ଦଣ୍ଡ ଦେଇଛନ୍ତି, ସେଇ ଉଦ୍ଦେଶ୍ୟରେ ଆମେ ସାରା ଭାରତରେ ଆଜି ମିଶିକରି ଆମେ ଆଜି ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମନରେ ଆମେ ନରେନ୍ଦ୍ର ମୋଦିଙ୍କର ବିରୋଧରେ ଆଜି ଆମେ ଯାଉଛୁ ଏବଂ ଆମେ ଆଗାମୀ ଦିନରେ ଲୋକକୁ ସଚେତନ କରିବୁ ଏବଂ ସମସ୍ତେ ଗାଁ ଗହଳିରେ ପହଞ୍ଚାଇବୁ। ଯେଉଁ ସରକାର ଆଜି ବିଜେପି ସରକାର ଆଜି ତାର କେତେ ଦୁର୍ନୀତି ଅଛି, ତାର MP MLଙ୍କର କେତେ ଦୁର୍ନୀତି ଅଛି, ମାତ୍ର ସେ ଜିନିଷକୁ ନ ଆଣିକରି ଆଜି ରାହୁଲ ଗାନ୍ଧୀ ଯେଉଁ ପରିବାର ଆଜି ଗାନ୍ଧୀ ପରିବାର ସେ ସାରା ଭାରତକୁ ଆଜି ସେ ସଚେତନ କରି ସାରା ଭାରତକୁ ଆଜି ଶାନ୍ତି ଶୃଙ୍ଖଳା ରଖିଥିଲେ। ସେ ଶାନ୍ତି ଶୃଙ୍ଖଳାକୁ ଆଜି ସିଏ ଜାଣି ନପାରି ରାହୁଲ ଗାନ୍ଧୀ ଯେଉଁ ଭାରତର ହାତକୁ ହାତ ଯୋଡ଼ ଯାତ୍ରାରେ ସେ ବୁଲିଲେ, ସେକୁ ନ ସହିପାରି କରି ଆଜି ରାହୁଲ ଗାନ୍ଧୀକୁ ମୁଁ କେମିତି ଦବାଇ ଦେବି, ରାହୁଲ ଗାନ୍ଧୀକୁ ଆଜି ମୁଁ କେମିତି ରଖିଦେବି ବୋଲି କରିକିରି ସେ ଡରି କରି ଆଜି ସେ ମନ ଏ ଆମର ବିଜେପି ସରକାର ସେ ଆଜି ରାହୁଲ ଗାନ୍ଧୀକୁ ଡରି କରି ହିଁ ସିଏ ଆଜି ପ୍ରକାର ଇଏ କରିଛି। ସେଇଟା ପାଇଁ ଆମେ ଯେତେ ଦିନ ଯାଇ ରାହୁଲ ଗାନ୍ଧୀକୁ ନ୍ୟାୟ ମିଳିବ ନାହିଁ, ଆମେ ସେତେ ଦିନ ଯାଇ ବିଜେପି ସରକାରକୁ ବିରୋଧ କରି କରି ଆମେ ଏଇ ଧାରଣାରେ ରହିବୁ। ଏବଂ ବିଜେପି ସରକାର ଯେଉଁ ନରେନ୍ଦ୍ର ମୋଦି ଆଜି ସାରା ଭାରତକୁ ବିକିଦେଲାଣି ସିଏ, ମାତ୍ର ରାହୁଲ ଗାନ୍ଧୀ ଆଜି ଶାସନରେ ତାଙ୍କର ପରିବାର ଥିଲେ, ମାତ୍ର କୌଣସି ପ୍ରକାର ଲୋକଙ୍କର ଅନ୍ୟାୟ କରୁନଥିଲେ। ଆଜି ସିଏ ଲୋକକୁ ଅନ୍ୟାୟ କରି ଆଜି ସାରା ଭାରତରେ ପେଟ୍ରୋଲ ଦର, ଡିଜେଲ ଦର, ଖାଇବା ଦର ସବୁକିଛି ବଢ଼ାଇ କରି ମଧ୍ୟ ରାହୁଲ ଗାନ୍ଧୀ ଯେଉଁ 20 କୋଟିର 20,000 କୋଟିର ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତିକୁ ସେ ରାହୁଲ ଗାନ୍ଧୀ ସଂସଦ ଭବନରେ ବାହାର କଲା ଲାଗି ତାର ଉତ୍ତର ନ ଦେଇକରି ରାହୁଲ ଗାନ୍ଧୀ କେମିତି କରି କରି ମୁଁ ଇଏ କରି ବୋଲି ଦବାଇ ବୋଲି କରି ରାହୁଲ ଗାନ୍ଧୀକୁ ତାର ଶାସନ କଳ ଦେଖାଇ କରି ସିଏ ଆଜି ରାହୁଲ ଗାନ୍ଧୀକୁ ଯେଉଁ ହଇରାଣ କରୁଛି। ମାତ୍ର ରାହୁଲ ଗାନ୍ଧୀ ଜେଲ୍ ଗଲେ ମଧ୍ୟ କୌଣସି ଇଏ ନାହିଁ, ସିଏ ଦେଶ ପାଇଁ ଲଢ଼ୁଛନ୍ତି, ସିଏ ତାଙ୍କର ବ୍ୟକ୍ତିଗତ ପାଇଁ ନାହିଁ। ସେଇଟା ପାଇଁ ତାଙ୍କର ପଛରେ ଆମେ ସମସ୍ତ ଜନସାଧାରଣ ଅଛୁ। ନିଶ୍ଚୟ ଆମେ ରାହୁଲ ଗାନ୍ଧୀଙ୍କର ପଛରେ ରହିବୁ ଏବଂ ଯେଉଁ ବିଜେପି ସରକାର ଏ ଦୁର୍ନୀତିକୁ, ଏ ପ୍ରକାର ଅନ୍ୟାଚାରକୁ ଆମେ ସହିପାରିବୁ ନାହିଁ ଏବଂ ତାକୁ ଆମେ ଲଢ଼େଇ କରି ନିଶ୍ଚୟ ରହିବୁ।
ଆପଣ ଜାଣିଥିବେ, ରାହୁଲ ଗାନ୍ଧୀ ରାଜରାସ୍ତାକୁ ଓହ୍ଲାଇ ଭାରତକୁ ବିଭାଜିତ କରିଥିବା ମୋଦି ସରକାର ଯେଉଁ ଭାରତକୁ ବିଭାଜନ କରିଥିଲା ଧର୍ମ ନାଁରେ, ଜାତି ନାଁରେ, ଭାରତକୁ ଏକତ୍ରୀକରଣ କରିବା ପାଇଁ ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ କରିଥିଲେ, ସେଇଟା ଯେଉଁ ଅଭୂତପୂର୍ବ ସଫଳତା ହାସଲ କରିଥିଲା, ଯେଉଁ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀଙ୍କର ଅଭୂତପୂର୍ବ ସଫଳତା ହାସଲ କରିଥିଲା, କୋଟି କୋଟି ଭାରତୀୟ ଜନତା ରାହୁଲ ଗାନ୍ଧୀଙ୍କ ସହିତ ଯେଉଁ ସାଥ ଦେଇଥିଲେ, ଏଥିରେ ମ୍ରିୟମାଣ ହୋଇ, ଏଥିରେ ଭୟ କରି ଆକ୍ରୋଶମୂଳ ଭାବକେ ଅହଙ୍କାରୀ ମୋଦି ସରକାର ତାଙ୍କୁ ସାଂସଦ ପଦରୁ ଅସିଦ୍ଧ ଘୋଷଣା କରିଛି ମିଥ୍ୟା ପ୍ରମାଣ ଯୋଗାଡ଼ କରି ଏବଂ ତାଙ୍କ ଲୋକପ୍ରିୟତାକୁ ନଷ୍ଟ କରିବା ପାଇଁ ଅପଚେଷ୍ଟା କରିଛି। ଏଇଥିପାଇଁ ତା ଅହଙ୍କାର ଏତେ ବ୍ୟାପିଗଲା ମୋଦି ସରକାରଙ୍କର, ଯେଉଁ ପୁଞ୍ଜିପତିମାନେ ଭାରତର କୋଟି କୋଟି ଟଙ୍କା ଚୋରି କରି ଦେଶରୁ ଲୁଟି ବାହାର ଦେଶକୁ ଯେଉଁ ପଳାୟନ କରିଛନ୍ତି, ସେମାନଙ୍କୁ ଧରିବା ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ପୁଞ୍ଜିପତି ଆଦାନୀ ଆମ୍ବାନୀକୁ ଭାରତ ବର୍ଷର ସମସ୍ତ ପୁଞ୍ଜିକୁ ସମର୍ପିତ କରିସାରିଛି ମୋଦି ସରକାର। ଦେଶ ଲୁଟ୍ କରିଥିବା ସେଇ ପୁଞ୍ଜିପତିମାନଙ୍କୁ ଦେଶକୁ ଆଣିବା ପରିବର୍ତ୍ତେ, ତାଙ୍କର ଲୁଟ୍ କରିଥିବା ଧନକୁ ଭାରତକୁ ଆଣିବା ପରିବର୍ତ୍ତେ, ସିଏ କେବଳ ରାହୁଲ ଗାନ୍ଧୀକୁ ଭୟ କରି ସେମାନଙ୍କୁ ସୁରକ୍ଷା ଦେଇ ରାହୁଲ ଗାନ୍ଧୀଙ୍କୁ ଭୟ କରି ଆଜି ସାଂସଦ ପଦରୁ ଆଜି ଅସିଦ୍ଧ ଘୋଷଣା କରିଛି। ଗଣତନ୍ତ୍ରକୁ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛି ମୋଦି ସରକାର। ଗଣତନ୍ତ୍ରକୁ ଆଜି ଭଗ୍ନ କରିବା ପାଇଁ ଚେଷ୍ଟା କରୁଛି। ଆଜି ଗଣତନ୍ତ୍ର ଏବଂ ସମ୍ବିଧାନକୁ କୁଠାରଘାତ କରୁଛି ମୋଦି ସରକାର। ଏଇଥିପାଇଁ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ, ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଭାରତୀୟଙ୍କ ଆବାଜ, ଏଇ ଗରିବଙ୍କ ଆବାଜ, ଏଇ କୃଷକଙ୍କ ଆବାଜ, ବେକାରୀ ଯୁବକଙ୍କ ଆବାଜ, ଦଳିତ, ମହିଳା, ନିଷ୍ପେଷିତ ଲୋକଙ୍କ ଆବାଜ, ଭାରତୀୟବାସୀଙ୍କ ଆବାଜ, ସେଇ ରାହୁଲ ଗାନ୍ଧୀଙ୍କ ଆବାଜକୁ ଆମେ ସୁଦୃଢ଼ କରିବା ପାଇଁ ଆଜି ରାହୁଲ ଗାନ୍ଧୀଙ୍କ ପଛରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ, ନବରଙ୍ଗପୁର ଆଦିବାସୀ କଂଗ୍ରେସ, ନବରଙ୍ଗପୁର ଦଳିତ କଂଗ୍ରେସ, ନବରଙ୍ଗପୁର ମାଇନରିଟି କଂଗ୍ରେସ, ନବରଙ୍ଗପୁର ଓବିସି କଂଗ୍ରେସ, ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ, ନବରଙ୍ଗପୁର ଜିଲ୍ଲା ମହିଳା କଂଗ୍ରେସ ଏବଂ ସେବା ଦଳ ଆଜି ରାହୁଲ ଗାନ୍ଧୀଙ୍କ ପଛରେ ଆମେ ଠିଆ ହେଇଛୁ। ଦରକାର ପଡ଼ିଲେ ସାରା ଭାରତ ରାହୁଲ ଗାନ୍ଧୀଙ୍କ ପାଇଁ ସାରା ଭାରତରେ ନିଆଁ ଜଳିବ। ସମସ୍ତ ଭାରତବାସୀ କଂଗ୍ରେସ, ଗାଁ ଗାଁରେ କଂଗ୍ରେସ, ପୁରପଲ୍ଲୀରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏଇ କେନ୍ଦ୍ର ସରକାରଙ୍କର ନିଦ ହଜେଇ ଦେବ କଂଗ୍ରେସ। ଆମକୁ ବାଧ୍ୟ କରା ନଯାଉ। ଶାନ୍ତି ଶୃଙ୍ଖଳା ଭାବରେ ଯେଉଁ ରାହୁଲ ଗାନ୍ଧୀଙ୍କ ପ୍ରତି ମିଥ୍ୟା ଆକ୍ଷେପ କରି ଯେଉଁ ଆକ୍ରୋଶମୂଳକ ଭାବେ ତାଙ୍କୁ ଅସିଦ୍ଧ ଘୋଷଣା କରିଛ, ଏତିକିରେ ତମର ଅହଙ୍କାର ସୀମା ଇଏ ଟପିଲା ନାହିଁ। ତାଙ୍କ କ୍ୱାର୍ଟରରୁ ମଧ୍ୟ ନୋଟିସ୍ ଦେଲ ତାଙ୍କୁ କ୍ୱାର୍ଟରରୁ ବାହାର କରିବା ପାଇଁ। ଆପଣ ରାହୁଲ ଗାନ୍ଧୀଙ୍କୁ କ୍ୱାର୍ଟରରୁ ବାହାର କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ସରକାର କ୍ୱାର୍ଟରରୁ, ଆମେ କଂଗ୍ରେସ ଯଦି ଜାଗ୍ରତ ହେବୁ, ଆପଣଙ୍କୁ କ୍ଷମତାରୁ ବାହାର କରିଦେବୁ, ଆପଣଙ୍କୁ ସଂସଦରୁ ବାହାର କରିଦେବୁ, ଆପଣଙ୍କୁ ସରକାରରୁ ବାହାର କରିଦେବୁ। ସେଇଥିପାଇଁ ଆମେ ସକ୍ଷମ। ଧନ୍ୟବାଦ, ନମସ୍କାର।